ଲଦାଖରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ଲେହରେ ସେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ, ଫିଲ୍ଡ କମାଣ୍ଡରଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ଜମ୍ମୁ କାଶ୍ମୀର ସେ ଗସ୍ତ କରିବେ। କାଶ୍ମୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ସେ ପୁରା ସ୍ଥିତିର ସମୀକ୍ଷା କରିବା ସହିତ ସେନା ଅଧିକାରୀଙ୍କ ସହିତ ଆଲୋଚନା କରିବେ। 2 ଦିନିଆ ଜମ୍ମୁ କାଶ୍ମୀର ଓ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ଯାଇଛନ୍ତି। ରାଜନାଥଙ୍କ ସହିତ ସ୍ଥଳ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେ ମଧ୍ୟ ଉପସ୍ଥିତ ରହିବେ। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ତାପରେ ପ୍ରତିରକ୍ଷା ମନ୍ତ୍ରୀ ଲଦାଖ ଯାଉଛନ୍ତି ଏଭଳି ଏକ ସମୟରେ ଯେତେବେଳେ ଉଭୟ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ବର୍ତ୍ତମାନ ସ୍ଥିତି ରହିଛି, ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି ଏବଂ ବିବାଦୀୟ ଅଞ୍ଚଳ ଗଲୱାନ ଘାଟି, ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା ଏସବୁ ଅଞ୍ଚଳରୁ ଉଭୟ ଦେଶ ସୈନ୍ୟ ଅପସାରଣ କରୁଛନ୍ତି ଏବଂ ଏ ସମୟରେ ରାଜନାଥ ସିଂଙ୍କ ଲଦାଖ ଗସ୍ତ କିଭଳି ଦେଖୁଛନ୍ତି?
ଭଲ କଥା, ବଟ୍ we must ଆମେ ଏଇଟା ଜାଣିବା କଥା କି ରାଜନାଥ ସିଂଙ୍କର effectiveness, his contribution at the highest level, but you cannot highest level to increase effectiveness, it is important, is ଗୁରୁତ୍ୱପୂର୍ଣ୍ଣ that ground level ରେ କ'ଣ ହଉଛି ସେ ଜାଣିବା କଥା। ସେଇଟା ପର୍ଯ୍ୟନ୍ତ ସେ ଆସିପାରି ନଥିଲେ, ତାଙ୍କର କାରଣ ଥିବ, ତାର କାରଣ ଥିବ, ଲଦାଖ ଭିଜିଟ୍ କରିପାରିନଥିଲେ to get the ground reality, but ପ୍ରଧାନମନ୍ତ୍ରୀ ଆସିକି ଯାଇଛନ୍ତି, so there is no change from what ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ବର୍ତ୍ତମାନ ଭିତରେ କିଛି ବିଶେଷ। So it's a good thing to come and see, get the feel. 2 ଦିନ ଗସ୍ତରେ ଆସିଛନ୍ତି is a nice thing. But also I've been telling that too many such
ନିଶ୍ଚିତ ଭାବେ ଯେମିତି ଆପଣ ମେଜର ଜେନେରାଲ ମହାନ୍ତି କହିଲେ ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ ଲେହ ଲଦାଖ ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି, ସୁରକ୍ଷାର ସମୀକ୍ଷା କରୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହା ନିହାତି ଆବଶ୍ୟକତା ଏହାର ରହିଛି, କାରଣ ଏଲ୍ଏସିରେ ଯେଭଳି ଟେନସନ୍ ଭାରତ ଚୀନ ମଧ୍ୟରେ ଲାଗି ରହିଛି, ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଟିକେ ଉତ୍ତେଜନା ଶାନ୍ତ ପଡ଼ିଛି, କାରଣ ଉଭୟ ଦେଶ ସୈନ୍ୟ ଅପସାରଣ କରିଛନ୍ତି। ମୁଖ୍ୟତଃ ଚୀନ କଥା ଯଦି ଆମେ ଦେଖିବା, ବିଭିନ୍ନ ବିବାଦୀୟ ଅଞ୍ଚଳରୁ ଚୀନ ତାର ସୈନ୍ୟଙ୍କୁ ହଟାଇ ଦେଇଛି, ସୈନ୍ୟ ଅପସାରଣ କରିଛି ଏବଂ ଏକ ବଫର ଜୋନ୍ ମଧ୍ୟ କ୍ରିଏଟ୍ କରାଯାଇଛି ଏଲ୍ଏସି ନିକଟରେ। ଉଭୟ ଦେଶର ସେନା ବଫର ଜୋନ୍ ଉଭୟ ପାଖରେ ସେମାନେ ପୋଜିସନରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଟିକେ ଉତ୍ତେଜନା ଥମିଛି ବୋଲି ଆମେ କହିପାରିବା, କାରଣ ଆଲୋଚନା ଏବେ ବି କମାଣ୍ଡର ସ୍ତରରେ, ସାମରିକ ସ୍ତରରେ ଜାରି ରହିଛି ଏବଂ ଏହା ଭିତରେ ରାଜନାଥ ସିଂ ଗସ୍ତ କରିଛନ୍ତି ଲେହ ଲଦାଖ। ଆମ ସହିତ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ି ହେଲେଣି। ମେଜର ଜେନେରାଲ ମହାନ୍ତି, ଯେମିତି ଆପଣ କହିଲେ, ଯେତେବେଳେ ଗୋଟେ ପ୍ରକାର ଶାନ୍ତି ଟିକେ ଫେରୁଛି ବୋଲି ଆମେ କହିପାରିବା କି? କାରଣ ବଫର ଜୋନ୍ କ୍ରିଏଟ୍ କରାଯିବା ଏଲ୍ଏସି ନିକଟରେ, ବଫର ଜୋନ୍ର ଦୁଇ ପାଖରେ ଉଭୟ ଦେଶର ସେନା ପୋଜିସନ ନେଇଛନ୍ତି, ବିବାଦୀୟ ଅଞ୍ଚଳ ଯେଉଁ ସବୁ ରହିଛି ସେ ସ୍ଥାନରେ ଟିକେ ମୁହାଁମୁହିଁ ପରିସ୍ଥିତି ଯେଭଳି ଭାବେ ଉପୁଜିଥିଲା, ଟିକେ ତାହା ଶାନ୍ତ ପଡ଼ିଛି, ସ୍ଥିତି ଟିକେ ଶାନ୍ତ ପଡ଼ିଛି।
Well, Shanti is ଗୋଟେ ବଡ଼ ଶବ୍ଦ। So Shanti is long way off. That has, but yes, stressless. Has it been able to reduce the stress between the two military, at the military level, ମୁଖାମୁଖି ସେଇମାନେ ହେଇଛନ୍ତି, and also or at the highest level, that is the national level? Yes, to some extent it has been. ମାସକ ପରେ, ମାସକ ଭିତରେ କୌଣସି ଏପରି that there has been no friction, military friction between the two armies. ତ ତାଙ୍କ କଥାବାର୍ତ୍ତା ଚାଲିଛି। That is to hold the situation as it is. But so କିଛି, I mean, ବର୍ତ୍ତମାନ immediately the Shanti will come, the peace will come if ସେମାନେ ଯେତେବେଳେ ଚାଇନିଜ ଯେତେବେଳେ ତାଙ୍କର May, beginning of May, end of April ଯୋଉ ପରିସ୍ଥିତି ଥିଲା, ସେତିକି ଯେତେବେଳେ ଫେରିଯିବେ, then we will know that some limited Shanti has come. But however, it is a potentially conflict, heightened conflict area now because of increased importance of KK, Karakoram Pass for ଏମାନଙ୍କ ପାଇଁ, ଚାଇନିଜ ମାନଙ୍କ ପାଇଁ, because CPEC and also ଆମର developed infrastructure for Logistic and communication system ପାଇଁ ଯୋଉ ହେଇଯାଇଛି, ଆଉ we have increased our there has been a large upward increase in the logistic system, therefore the total military power. So there ସେଇଟା ପାଇଁ ତାର ଉପରେ ଯୋଉ solution, ସେଇଟା it has to be done at a much higher
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ କି ମେଜର ମହାନ୍ତି କି ଯେଉଁ କଥାବାର୍ତ୍ତାରୁ ପ୍ରଥମ ପର୍ଯ୍ୟାୟରେ କିଛିଟା ସଫଳତା ମିଳୁଛି ବୋଲି ଆମେ କହିପାରିବା, କିନ୍ତୁ ଏବେ ବି କଡ଼ା ତୀକ୍ଷ୍ଣ ନଜର ରଖାଯାଇଛି ଏଲ୍ଏସି ନିକଟରେ, କାରଣ ପୁରା ଚୀନର ଗତିବିଧି ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ଅନେକ ଥର ପୂର୍ବରୁ ମଧ୍ୟ ଚୀନର କହିବା ଏବଂ କରିବା ଭିତରେ ଅନେକ ଥର ପାର୍ଥକ୍ୟ ରହିଛି, ଯାହା ଦେଖାଯାଇ ଆସିଛି।
ୟେସ୍, ସତ କଥା। ସେଟା କେବଳ ଆମ ପାଇଁ ନୁହେଁ, ଆମ ସହିତ ନୁହେଁ ଆଉ ଆମ ପାଇଁ ନୁହେଁ, ସେ ଚାଇନାର ଏଇଟା ଗୋଟେ ପଲିସି। ତାଙ୍କର ଇଣ୍ଟରନ୍ୟାସନାଲ ରିଲେସନର ପଲିସି ହଉଛି ଅସତ୍ୟ। ସୋ ତେଣୁ କରି କିପ୍ ଦ ତାଙ୍କର ଏଇ ଯୋଉ ବାଉଣ୍ଡରୀ ଡିସ୍ପ୍ୟୁଟ 12ଟା ଦେଶ ସହିତ ଅଛି, 17ଟା ନେବର ମାନଙ୍କ ମଧ୍ୟରୁ 12ଟା ସହିତ ଅଛି। So keep them in guessing. ଆଉ how to keep them guessing କି what is their intention? To tell lies. ଗୋଟେ କଥା ବର୍ତ୍ତମାନ କୁହ, ଆଉ ଗୋଟେ କଥା କର। So that is their policy, and we should have understood that this is China's international level ରେ policy ହଉଛି ମିଛ କୁହ। Why? ମିଛ କହିଲେ ଆମ ପରିକା we are very peace and also we are a gullible country. ଆମେ ସମସ୍ତଙ୍କୁ ଭଲ ବୋଲିକି ଭାବି ନଉ, ବଟ୍ କୂଟନୀତିରେ that is not the first is that question and doubt that ସେ କଣ କହୁଛି। ଆଉ ଚାଇନା ତ ବାରମ୍ବାର କରି ଆସିଛି ନା କେବଳ ଆମ ସହିତ, ଅନ୍ୟମାନଙ୍କ ସହିତ ମଧ୍ୟ, ଆଉ ଅନ୍ୟମାନଙ୍କୁ ଉସ୍କଉଛି, ଯଥାକ୍ରମେ ଯେମିତି ବର୍ତ୍ତମାନ ଆମର ଆଉ ଜଣଙ୍କ ନେବରଙ୍କ ସହିତ ଯୋଉ ପରିସ୍ଥିତି ଅଛି। ସୋ କହିବାର ଅର୍ଥ ହେଲା କି ଏଇଟା ହବ, but that we have to live with Chinese lies because we have a big frontier with China.
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ କି ମେଜର ଜେନେରାଲ ମହାନ୍ତି କି ଆମକୁ ରହିବାକୁ ପଡ଼ିବ ପଡ଼ୋଶୀଙ୍କ ସହିତ, କିନ୍ତୁ ଯେଭଳି ଭାବରେ ଆହୁରି ଉତ୍ତେଜନା ସୃଷ୍ଟି ନ ହେଉ ସେଥିପାଇଁ ଭାରତ ବି ତାର ଉଦ୍ୟମ ଜାରି ରଖିଛି। ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି, କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି ଏବଂ ଏଥିରୁ କିଛିଟା ସଫଳତା ମିଳିଛି କହିପାରିବା, କାରଣ ଇଷ୍ଟର୍ଣ୍ଣ ଲଦାଖର ବିବାଦୀୟ ସ୍ଥାନରୁ ଚୀନ ସୈନ୍ୟ ପଛଘୁଞ୍ଚା ମଧ୍ୟ ଦେଇଛନ୍ତି ଏବଂ ଏ ଭିତରେ ରାଜନାଥ ସିଂଙ୍କ ଲଦାଖ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।